ସୁବର୍ଣ୍ଣପୁର ଜିଲ୍ଲାରେ ଅସୁରକ୍ଷିତ ବନ୍ୟଜନ୍ତୁ। ଦିନକୁ ଦିନ ଜଙ୍ଗଲ କମୁଥିବା ବେଳେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଆଉ ଏହାର ଫାଇଦା ଉଠାଉଛନ୍ତି ଶିକାରୀ। ଅବାଧରେ ବନ୍ୟଜନ୍ତୁ ଶିକାର କରି ମାଲେମାଲ ହେଉଛନ୍ତି ଅସାଧୁ କର୍ମଚାରୀ ଓ ବ୍ୟବସାୟୀ। ଗତ ୮ ବର୍ଷରେ 8ରୁ ଅଧିକ ହାତୀ ପ୍ରାଣ ହରାଇଥିବା ବେଳେ କେବଳ ବାରହା ଫାଶରେ ପଡ଼ି ପ୍ରାଣ ହରାଇଛନ୍ତି 4 ହାତୀ। ସେପଟେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା କହିଛନ୍ତି ବନଖଣ୍ଡ ଅଧିକାରୀ।
ସୁବର୍ଣ୍ଣପୁରରେ ଅସୁରକ୍ଷିତ ବନ୍ୟଜନ୍ତୁ। ଜଙ୍ଗଲ ଭିତରେ ଅବାଧରେ ଚାଲିଛି ବନ୍ୟଜନ୍ତୁ ଶିକାର। ଚୋରା ବିଦ୍ୟୁତ ବ୍ୟବହାର କରି ବାରହା ଶିକାର ପାଇଁ ବସିଯାଇଥିବା ଫାଶରେ ପଡ଼ି ପ୍ରାଣ ହରାଉଛନ୍ତି ହାତୀ। ନିକଟରେ ସୁବର୍ଣ୍ଣପୁର ବନଖଣ୍ଡ ବିନିକା ବନାଞ୍ଚଳ ମହଦା ନିକଟରେ ଥିବା ବାରଡୁଙ୍ଗୁରି ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହି ଅଞ୍ଚଳରେ ପ୍ରତିଦିନ ବରାହା ଫାଶ ଲଗାଇ ଅବାଧରେ ବନ୍ୟଜନ୍ତୁ ଶିକାର କରାଯାଉଥିବା ବେଳେ ବନ ବିଭାଗ ସ୍ଥାଣୁ ପାଲଟିଥିବା ଅଭିଯୋଗ ହୋଇଛି। ଫଳରେ ବିଭିନ୍ନ ସମୟରେ ଅନେକ ଧନଜୀବନ ନଷ୍ଟ ହେଉଛି।
ବୃକ୍ଷରୋପଣ ଦ୍ୱାରା ମାନେ ସନ୍ତୁଳନ ହୋଇଥାଏ ପରିବେଶ, କିନ୍ତୁ ତା ପ୍ରତିବଦଳରେ ସୋନପୁର ଜିଲ୍ଲା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଅବହେଳା ପ୍ରକାଶ କରୁଛନ୍ତି। କାରଣ ପ୍ରତିବର୍ଷ ଜୀବଜନ୍ତୁମାନେ ସୁରକ୍ଷା ପାଉନାହାନ୍ତି, ପାଇବା ସେଇଟା ଦ୍ୱାରା କ'ଣ ହେଉଛି, ମୃତ୍ୟୁବରଣ କରୁଛନ୍ତି।
କେତେବେଳେ ବାରହା ଶିକାର ହେଉଛି ତ କେତେବେଳେ ହରିଣ ଶିକାର ହେଉଛି ଏବଂ ବାଘ ବାଲିରେ ବାଘ ମରି ପଡ଼ିଥିବାର ବି ନଜିର ରହିଛି, ଯାହା ଅପୂରଣୀୟ କ୍ଷତି। ଏବଂ ଜୀବଜନ୍ତୁ ସଂରକ୍ଷଣରେ ସୁବର୍ଣ୍ଣପୁର ଜିଲ୍ଲା ବନ ବିଭାଗ କାହିଁ ନା କାହିଁ ଫେଲ୍ ମାରୁଛି। ବାରମ୍ବାର ଦାବି କଲେ ମଧ୍ୟ ତାଙ୍କର ସୁରକ୍ଷା କେହି ନେଉନାହାନ୍ତି।
ସୂଚନା ଅନୁସାରେ ଜିଲ୍ଲାରେ ୮ ବର୍ଷରେ ମଲେଣି ୮ଟି ହାତୀ। ସେଥିମଧ୍ୟରୁ 4ଟି ହାତୀ ବାରହା ଫାଶରେ ପଡ଼ି ମୃତ୍ୟୁବରଣ କରିଥିବା କୁହାଯାଉଛି। ବାରମ୍ବାର ଏଭଳି ଘଟଣା ହେଉଥିଲେ ହେଁ ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାର ସମସ୍ତ ବନାଞ୍ଚଳରେ 15ଟି ଏଲିଫେଣ୍ଟ ସ୍କ୍ୱାଡ୍ ଥିବାବେଳେ ସ୍ୱତନ୍ତ୍ର ଏଲିଫେଣ୍ଟ ଟ୍ରାକର ଟିମ୍ ରହିଛନ୍ତି। ହେଲେ ହାତୀ ମୃତ୍ୟୁରେ ଲାଗିପାରିନି ରୋକ। ସେପଟେ ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପଦକ୍ଷେପ ନେଉଥିବା ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ କହିଛନ୍ତି।
ତ ଏଇନେ ବିଭାଗୀୟ କର୍ତ୍ତୃପକ୍ଷ ଖାଲି ମାନେ ଜଣେ ଦୁଇ ଜଣଙ୍କୁ ଦେଖବାକେ ମିଳୁଛି, ଆମେ ଆରେଷ୍ଟ କରିଦେଉଛନ୍ କିମ୍ବା ସସ୍ପେଣ୍ଡ କରିଦେଉଛନ୍, ତାପରେ ପୁଣି ଚାକିରି ଦେଇ ଦେଉଛନ୍। ତ ଏଇଟା ଗୋଟେ ଜିନିଷ ତାର ପ୍ରତି ବିଧିବଦ୍ଧ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ ନେବାର ତକ ଆଜି ପର୍ଯ୍ୟନ୍ତ ଯଦି ଏସବୁ ସମସ୍ୟା ଯେମିତି ଅଛି, ବନ୍ୟପ୍ରାଣୀମାନେ ଯେନ୍ ହିସାବରେ ମୃତ୍ୟୁବରଣ କରୁଛନ୍, ଆଗାମୀ ଦିନ ଆଉ ଭୟାନକ ହେବା ସୃଷ୍ଟି ହେବା ପରିସ୍ଥିତି ସୃଷ୍ଟି ହେବା ବୋଲି ମୁଁ ଆଶା କରୁଛେଁ।
ଏଇଟା ଗୋଟେ ଦନ୍ତା ହାତୀ ଥିଲା, ଯାହା ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି ତ ଇଲେକ୍ଟ୍ରିକ୍ ତାରରେ ବାଜିକି ସେଇଟା ତାର ମୃତ୍ୟୁ ହେଇଛି। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଯାହା ଜଣାପଡ଼ିବ ସେ ଅନୁସାରେ ପଦକ୍ଷେପ ନେବ। କିଛି ଜଣାପଡ଼ିନାହିଁ, ତାକୁ ଇନକ୍ୱାରି କଲେ ଜଣାପଡ଼ିବ।
ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଥିବା ବେଳେ ବନ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।